ଜାଣିଛି ବାବା ବାତ୍ୟା ଆସୁଛି, ମୁଁ କଣ ଟିଭି ନ୍ୟୁଜ ଦେଖିନି? ଆରେ ସେଇଥିପାଇଁ ପରା ମୁଁ ସବୁ ଡବଲ ଡବଲ ଧରିକି ପଳେଇ ଆଇଛି। ଆରେ ତମେ ଆଳୁ 2 କିଲୋ କହିଥିଲ, ମୁଁ ପୁରା ଆଳୁ 5 କିଲୋ ଆଣିଛି ଆରେ। ଆରେ ତମେ ବାଇଗଣ 2 କିଲୋ କହିଥିଲ, ମୁଁ ବାଇଗଣ 5 କିଲୋ ଧରିକି ପଳେଇ ଆଇଛି। ତମେ ତେଲ ଗୋଟେ କହିଥିଲ, ମୁଁ ତେଲ 2ଟା ଧରିକି ପଳେଇ ଆଇଛି। ଆରେ ସବୁ ଡବଲ ଡବଲ ଧରିକି ପଳେଇ ଆଇଛି। ଆରେ ମୁଁ ଜାଣିଛି ଟିଭି ନ୍ୟୁଜ ବାଲା ବାତ୍ୟା ଭଳିଆ ଭଳିଆ କହିଲାଣି, ଆରେ କଣ ହବ ଅବସ୍ଥା ତା ଠିକ ଠିକଣା ନାହିଁ। ଆରେ ତମେ ଜାଣିଛ କି, ଆରେ ପୁରା ଆସିଲା ବେଳକୁ ଗାଡିଟା ଖରାପ ହେଇଗଲା, ଆଉ ସେଇଥିପାଇଁ ଗ୍ୟାରେଜରେ ଗାଡ଼ିଟା ଦେଇକି ଆଇଛି। ଆଉ ଚାଲି ଚାଲି ଏଇ ଯୋଉ 2ଟା ବ୍ୟାଗ ଧରି ଧରି ମୋ ଅବସ୍ଥା ପୁରା ନୟାନ୍ତ ହେଲାଣି। ଏଠି ମୁଁ ଆସି ଗାଁ ମୁଣ୍ଡରେ ବଇଛି, ତମେ ରାଜେଶକୁ ପଠେଇଲ ଗାଡ଼ିଟାକୁ ଧରିକି ପଠେଇଦବ। ମୁଁ ଆଉ ଏବେ ବୋହିକି ଆଉ ନେଇପାରିବିନି। ପଠ ପଠ, ତମେ ଗାଡ଼ିଟା ନେଇ ପଠ। ମୁଁ ଏଠି ବଇଛି, ସେ ଗାଡ଼ି ଧରିକି ଆସିଲେ ମୁଁ ଯାଇକି ଯିବି, ନହେଲେ ମୁଁ ଯାଇପାରିବିନି। ପଠ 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 ପଠ, ଗାଡ଼ିଟା ପଠେଇଲ। ଆରେ ଭାଇ, ବାତ୍ୟା ଆସୁଛି, ତମେ ଜାଣିଛ ନା ଜାଣିନ? ଆରେ ଯୋଉ ଭଳିଆ ଟିଭି ନ୍ୟୁଜ ବର୍ତ୍ତମାନ କହିଲାଣି, ଯଦି ବାତ୍ୟା ଯୋଉ ଭଳିଆ ଆସିବ ବୋଲି କହିଲାଣି, ଯଦି ଆମେ ସବୁ ଜିନିଷ ନ ରଖିବା ହଇରାଣ ହବାନି? ଆରେ କିଲେ ଆଳୁ ଆଣିବା କଥା, ଆମେ 2 କିଲୋ ଆଳୁ ଆଣି ଭାରି କି 5 କିଲୋ ଆଳୁ ଆଣି ଭାରି। ଆରେ ଏକ୍ସଟ୍ରା ଆଉ 1000 ଆଗରେ ଆଉ 1000 ଟଙ୍କା ଅଧିକ ଖର୍ଚ୍ଚ ହବ, ଆଉ କଣଟା ଅସୁବିଧା ହେଇଯିବ କହିଲ? ହଇରାଣ ତ ହବାନି। ଆଚ୍ଛା ଭାଇ, ଆପଣ ବାତ୍ୟା ଆସୁଛି ବୋଲି ଜାଣିଛନ୍ତି ନା ଜାଣିନାହାନ୍ତି? ସବୁ ଜିନିଷ ମଜବୁତ ଘରେ ରଖିଛନ୍ତି ତ? ନହେଲେ ହଇରାଣ ହେବେ, କାଲି କିଛି ନ ମିଳିବ, ନହେଲେ ରେଟ୍ ବଢିଯିବ, ଆପଣ ହଇରାଣଟା ହବାଟା ହିଁ ହବେ। ରଖିଛନ୍ତି ନା ରଖିନାହାନ୍ତି ସବୁ ଜିନିଷ ପତ୍ର?
ଆଣିବାକୁ ତ ବହୁତ ଇଚ୍ଛା ଅଛି, ହେଲେ ପକେଟରେ ପଇସା ଥିଲେ ତ ପୁଣି। ବାବୁ, ତମ ମାନଙ୍କ ବଡ଼ ଲୋକଙ୍କ ପାଖରେ ଯେତିକି ପଇସା ଅଛି, 5 କିଲୋ ଜାଗାରେ 10 କିଲୋ କିଣିପାରିବ, କିନ୍ତୁ ଆମ ଭଳିଆ ଗରିବ ଲୋକଙ୍କ ପାଖରେ କିଲେ କିଣିବାକୁ ପାଖରେ ପଇସାଟେ ବି ନାହିଁ। ଏଇ ବାତ୍ୟା ପାଇଁ ଆଳୁ କିଲୋ 10 ଟଙ୍କା ଜାଗାରେ 50 ଟଙ୍କାରେ ପହଞ୍ଚିଲାଣି। ଏଥିରେ 200 ଟଙ୍କା ଅଛି। ମୁଁ ବୁଝିପାରୁନି, ପରିବା ସଉଦାପତ୍ର ନେବି କି ଝିଅ ପାଇଁ ମେଡିସିନ ନେବି। ବୁଝିଲ ଭାଇ, ଏ ଯୋଉ ବାତ୍ୟା ଆସୁଛି, ଆମ ଭଳିଆ ଗରିବ ଲୋକମାନଙ୍କୁ କେବଳ ହଇରାଣ କରିବାକୁ ସେ ଆସୁଛି। ଏ ଭଗବାନ ନା ଗରିବ ଲୋକମାନଙ୍କ ପାଇଁ ବହୁତ ନିଷ୍ଠୁର।
ଭାଇ, ଯଦି ଗୋଟେ କଥା କହିବି ଖରାପ ନ ଭାବିବେ ତାହେଲେ କହିବି। ଭାଇ, ମୁଁ ନା ସବୁଥିରୁ ଡବଲ ଡବଲ ଧରିକି ଆସିଛି। ତାହେଲେ ଗୋଟେ କାମ କରନ୍ତୁ, ମୁଁ ଗୋଟେ ବ୍ୟାଗ ରଖିଦଉଛି, ଆଉ ଗୋଟେ ବ୍ୟାଗ ନା ଆପଣ ରଖନ୍ତୁ।
ଭାଇ, ଏଡ଼େ ବଡ଼ ଦୁନିଆରେ ତମ ଭଳିଆ ବହୁତ କମ ମିଳନ୍ତି।
ମୁଁ ପିଲାଦିନେ ଶୁଣିଥିଲି, ବାତ୍ୟା ସମୟରେ ଘରେ ଚୁଡ଼ା, ଚାଉଳ, ଗୁଡ଼, ମହମବତୀ ମହଜୁଦ ରଖାଯାଏ। କିନ୍ତୁ ମୁଁ ଆପଣଙ୍କ ସହିତ କଥା ହେଇକି ଏତିକି ବୁଝିପାରିଲି, ଏ ବାତ୍ୟା ସମୟରେ ଚୁଡ଼ା, ଚିନି, ଚାଉଳ ମହଜୁଦ ରଖିବା ଦରକାର ନାହିଁ। ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମହଜୁଦ ରଖିବାକୁ ପଡ଼ିବ ମାନବିକତା, ମହଜୁଦ ରଖିବାକୁ ପଡ଼ିବ ବିବେକକୁ, ଆଉ ମହଜୁଦ ରଖିବାକୁ ପଡ଼ିବ ଏ ମଣିଷ ପଣିଆକୁ। ଖାଲି ଏକା ବଞ୍ଚିଲେ ହବନି, ଆମମାନଙ୍କ ସହିତ ଅନ୍ୟମାନଙ୍କୁ ବଞ୍ଚେଇବାକୁ ପଡ଼ିବ। 200 ଟଙ୍କାରେ ଝିଅ ପାଇଁ ଆପଣ ମେଡିସିନ ନେଇଯିବେ, ଆଉ ଏ ପରିବା ବ୍ୟାଗଟା ଭାବିବେ ଆପଣଙ୍କ ଜଣେ ଭାଇ ପଠେଇଛି।